ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଦେହ ବହୁତ ଖରାପ ହେଇଯାଇଥିଲା ଆଉ ଆର ବର୍ଷ ବି ଏଇ ଗଣେଶ ପୂଜା ଟାଇମ୍ରେ ଦେହ ଖରାପ ହେଇଯାଇଥିଲା। ତ ଚିକୁକୁ ଫାଷ୍ଟ ଡେଙ୍ଗୁ ହେଲା, ତାପରେ ହେଲା ସୋମକୁ, ତାପରେ ହେଲା ମୋତେ। ତ ବହୁତ ୱିକ୍ ଲାଗୁଛି। ଏବେ ଜଷ୍ଟ ଜ୍ୱରରୁ ଉଠିଛୁ, 2-3 ଦିନ ହେବ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବୁଧବାର, ତ କ'ଣ କେମିତି କରିଛି ଚାଲନ୍ତୁ ଦେଖିବା। ଆଜି ତ ନନଭେଜ୍ ଡେ, ତ ହଜବେଣ୍ଡ ଯାଇଛନ୍ତି ନନଭେଜ୍ କ'ଣ ଆଣିବା ପାଇଁ। ଏମିତି ପାଟି କିଛି ଭଲ ଲାଗୁନି ଖାଇବା ପାଇଁ ଜ୍ୱରରେ, ତ କହୁଥିଲେ ମାଛ ଆଣିବେ କି କ'ଣ କି ଚିଙ୍ଗୁଡ଼ି ଆଣିବେ, କ'ଣ ଆଣୁଛନ୍ତି ଦେଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସେ କ'ଣ କରୁଛି? ଆରେ ନନାର କାହିଁ ବ୍ୟାଟ୍ ଧରିଛୁ? ହୁଁ, ଦେଖନ୍ତୁ ତାପରେ କେତେ ୱିକ୍ ହେଇଯାଇଛି ଆଉ କେତେ ମାନେ କେମିତି ଦେଖାହେଉଛି ଜ୍ୱରରୁ ଉଠିକି। ଦେଖନ୍ତୁ, ଏ ଡ୍ରେସ୍ଟା ତାର ଗଣେଶ ପୂଜାକୁ ଆସିଥିଲା ଆଉ କାଲି ପିନ୍ଧିଥିଲା ଗଣେଶ ପୂଜାରେ, ପୁଣି ଆଜି ବି ପିନ୍ଧିଛି ନୂଆ ଡ୍ରେସ୍ଟା। ନୂଆ ନୂଆ ଜିନିଷ ଦେଖିଲେ ଟିକେ ବେଶୀ ରଙ୍କ ଲାଗେ ନା, ତ ମୁଁ ବି ଛୁଆଦିନେ ସେଇଆ କରେ। କୌଣସି ନୂଆ ଡ୍ରେସ୍ ହେଲେ 2 ଦିନ 3 ଦିନ ଯାଏଁ ପିନ୍ଧିଥିବି। ତ ଏଇଟା ତାର ଡେଲି ୟୁଜ୍ ଡ୍ରେସ୍ଟା ଆସିଛି। ଆଉ ସୋମ ଯାଇଛି ଟ୍ୟୁସନ୍, ତ ତା ବ୍ୟାଟ୍ ଧରିକି ଘରେ ନାଟ କରୁଛି। ଆଉ ଅଲରେଡ଼ି ଆମର ଠାକୁର ପୂଜା ସରିଗଲାଣି। ଚାଲନ୍ତୁ ଦେଖିବା, ଆସି ଲେଟ୍ ବି ହେଲାଣି। ତ ବୋଉର ଠାକୁର ପୂଜା ବି ସରିଯାଇଛି। ସିଏ ନାହିଁ, ମନ୍ଦିର ଟିକେ ଯାଇଛି। ସେ ସବୁବେଳେ ସକାଳେ ସନ୍ଧ୍ୟାବେଳେ ମନ୍ଦିର ହିଁ ଯାଏ, ଠାକୁର ପୂଜା ସାରିକି ମନ୍ଦିର ଯାଏ। ତ ଦେଖନ୍ତୁ, ଠାକୁର ପୂଜା ସରିଗଲାଣି। ଜୟ ବୀର ହନୁମାନ। ଏମିତି ବି ମୁଁ ବ୍ଲଗ୍ ଠିକ୍ସେ ଆଣିପାରୁନଥିଲି, ଦେହଟା ଭଲ ନଥିଲା ବୋଲିକି। ଏବେ ଡେଲି ବ୍ଲଗ୍ ଆସିବ, ବହୁତ ଭଲ ଭଲ ବ୍ଲଗ୍ ଆସିବ। ଏଠି ମାଛରେ ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି। ଚିଙ୍ଗୁଡ଼ି ବି ଏଠି ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି। ତ ଏବେ ଭାଜିବା। ଇଏ ଭଜା ହେଲା ଭିତରେ ଚୁଙ୍ଗୁଡ଼ି ବି ଭଜା ହେବ। ତାପରେ ଏଠି ମସଲା ବି ବାଟିକି ରଖିଦେଇଛି। ତାପରେ ଏବେ ଟିଫିନ୍ ଯାଉଛି କରିବି। ଟିକେ ଚକୁଳି ପିଠା କରିସାରିଲିଣି, ଚା ଟିକେ କରିକି ଆଗ ଖାଇସାରେ, ତାପରେ ଲଞ୍ଚ ପ୍ରିପେୟାର କରିବି। ମାଛ ଭଜା ହେଉଥାଉ ଏବେ, ତାପରେ ଆଗ ଟିଫିନ୍ କରିସାରେ, ତାପରେ ଲଞ୍ଚ ପ୍ରିପେୟାର କରିବି। ମୋ ଟିଫିନ୍ ରେଡ଼ି, ଯାଉଛି ଖାଇଦିଏ ଫାଷ୍ଟ। ଖାଇସାରିଲା ପରେ ରୋଷେଇ କରିବି। ଅଧା ଅଧି ମାଛ ଭଜା ବସିଥାଉ, ମୁଁ ଫାଷ୍ଟ ଖାଇସାରେ, କଥା ହେଉଛି। ଏଠି ମାଛ ଭାଜି ସାରିଲିଣି ଆଉ ଆକୁ ମସଲା ଦେଇକି ଭାଜିବି। ତାପରେ ଫାଷ୍ଟ ଚୁଙ୍ଗୁଡ଼ି ଭାଜିଦେବି। ଆକୁ ଭାଜିକି କାଟିଦେଲା ପରେ ଚୁଙ୍ଗୁଡ଼ି ଭାଜିଦେବି। ତାପରେ ଚୁଙ୍ଗୁଡ଼ି ତରକାରୀ କରିବି। ତାପରେ ଏ ମାଛକୁ ମସଲା ଦେଇ ଭାଜିବି। ତ ଦେଖନ୍ତୁ କେମିତି କ'ଣ କରୁଛି। ଲଞ୍ଚ ସରିଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ କରିଛି ଆଉ ସେ ଯେଉଁ ମାଛ ତାକୁ ଏମିତି ଭାଜି ଦେଇଛି ମସଲା ଦେଇକି ସେ ମାଛକୁ। ଇଏ ଗଲା ନନଭେଜ୍। ତ ଭେଜ୍ରେ କରିଛି, ଦେଖନ୍ତୁ, କଦଳୀ ଆଳୁ ଭାଜିଛି ଆଉ କୋଳଥ ଡାଲି କରିଛି। ଇଏ ହେଲା ଭେଜ୍ରେ। ଆଉ ଚିକୁର ପସନ୍ଦ ଅରୁଆ ଭାତ, ତ ତା ପାଇଁ ଅରୁଆ ଭାତ କରିଛି। ଆମର ଉଷୁନା ଭାତ କରିଛି। ତ ଚିଙ୍ଗୁଡ଼ି ତରକାରୀଟା ତ ବହୁତ ହି test.
A few moments later.
ତ ଲଞ୍ଚ ଖିଆପିଆ ସରିଗଲା। ତ ଦେଖେଇଲି ଲଞ୍ଚର ସବୁ କ'ଣ କରିଥିଲି, ନନଭେଜ୍ରେ କ'ଣ କରିଥିଲି, ଭେଜ୍ରେ କ'ଣ କରିଥିଲି। ତ ଖିଆପିଆ ଅଲରେଡ଼ି ସରିଗଲା। ତ ଯାଉଛୁ ଟିକେ ରେଷ୍ଟ ନେବୁ। ସନ୍ଧ୍ୟାବେଳେ ଯିବାର ଅଛି ଗଣେଶ ପୂଜା ଦେଖିବା ପାଇଁ। ଅଲରେଡ଼ି 3 ଦିନ ହେଇଗଲାଣି, ଆମେ ଯାଇନୁ। ଆମ ଛକ ଉପରେ ବହୁତ ଭଲ ଗଣେଶ ହେଇଛନ୍ତି। ତ କ'ଣ 45 ଫୁଟର ଗଣେଶ ହେଇଛନ୍ତି। ତ ସମସ୍ତେ ଦେଖିଲେଣି, ଫଟୋ ଛାଡ଼ିଲେଣି, ତ ମୁଁ ଦେଖିନି। ହଜବେଣ୍ଡକୁ କହୁଥିଲି ଆଜି ନେବା ପାଇଁ। ତ ଆଜି ଇଭିନିଂରେ ଗଲେ ନିହାତି ସେୟାର କରିବି ଆପଣଙ୍କ ସାଙ୍ଗେ ସେ ଭିଡ଼ିଓଟା, କେମିତି ଗଣେଶ ଆମର ହେଇଛନ୍ତି, ବଡ଼ ଗଣେଶଟେ। ତ ଯାଉଛି ରେଷ୍ଟ ନେବି, ଉଠିଲେ କଥା ହେବା।
Later that same evening.
ଦେଖନ୍ତୁ, ଆମ ଚିକୁ ଗଣେଶ ବନେଇଛି।
ଦେଖେଇଲୁ।
କେତେ ବଢିଆ।
ଏଇଟା କ'ଣ ଏମିତି କଲୁଣି? ଏଇଟା ବନେଇଛି, ଆଉଟଲାଇନ୍ଟା ସେ ଏବେ କରୁଥିଲା। ଆଉ ଏପଟେ ବି ଦେଖେଇଲୁ। ଏଇଟା ଦେଖନ୍ତୁ, ବନେଇଛି କେମିତି।
ଜୟ ଗଣପତି ବାପ୍ପା, ଜୟ ନୁହଁ, ଜୟ।
ଚିକୁ।
ତ ମୋ ହଜବେଣ୍ଡ ବଜାରକୁ ଯାଇଥିଲେ, ତ ନେଇକି ଆସିଛନ୍ତି ଲଙ୍କା ଚପ୍ ଆଉ କଟଲେଟ୍। ତ ମୋର ତ ଇଏ ଫେଭରେଟ୍। ତ ଚାଲନ୍ତୁ ଖାଇବା, ତାପରେ ରେଡ଼ି ହେବା ଯିବା ପାଇଁ ଗଣେଶ ପୂଜା ଦେଖିବା ପାଇଁ। ତ ମୁଁ ଏଠି ରେଡ଼ି ହେଇଗଲିଣି ଗଣେଶ ପୂଜା ଦେଖିବା ପାଇଁ ଯିବା ପାଇଁ। ଚାଲନ୍ତୁ, ଗଣେଶ ପୂଜା ଆଜି ଏନ୍ଜୟ କରିବା। ଆମ ଛକ ଉପରେ ବେଶୀ ତ ବୁଲି ହେବନି, କେତେଟା ଜାଗା ବୁଲିକି ଦେଖାଉଛି।
ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ସାଇଡ଼୍ରେ ଅଛି, ତାକୁ ନିହାତି ପ୍ରେସ୍ କରିବେ ଆଉ ଅଲ୍ ବଟନ୍, ଅଲ୍ ଚିହ୍ନକୁ ଅନ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠାଇବି, ଆପଣଙ୍କ ପାଖକୁ ଫାଷ୍ଟ ଯାଇ ନୋଟିଫିକେସନ୍ ପହଞ୍ଚିବ। ତ ରହିଲି, love you all, take care, Jay Jagannath, bye bye.